Hello friends, welcome to my channel Nilima's Multi Blog. ଆଜି ମୁଁ ଆପଣମାନଙ୍କ ପାଇଁକା ମକର ସଂକ୍ରାନ୍ତି ଉପଲକ୍ଷେ ସୁଇଟ୍ ପୋଙ୍ଗଲର ରେସିପି ନେଇକି ଆସିଛି। ଏହାକୁ ମୁଁ ଗୁଡ଼ରେ ତିଆରି କରିଛି। ଏହା ସାଉଥର ଫେମସ୍ ରେସିପି। ରେସିପିଟି ଏଠି ମନ୍ଦିରରେ ବି ପୂଜା କରାଯାଏ। ଏଥିପାଇଁ ମୁଁ ଟେମ୍ପଲ୍ ଷ୍ଟାଇଲରେ ପୋଙ୍ଗଲ ରେସିପି ତିଆରି କରିଛି। ଆପଣମାନଙ୍କୁ ମୋର ଏ ରେସିପିଟି ଯଦି ଭଲ ଲାଗିଲା, ତେବେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସୁଇଟ୍ ପୋଙ୍ଗଲ ତିଆରି କରିବା ପାଇଁ ମୁଁ ଏଠି 1 କପ୍ ଚାଉଳ, ଅଧା କପ୍ ଭଜା ମୁଗ ଡାଲି ନେଇଛି, ଫାଳେ ନଡ଼ିଆକୁ କୋରି ନେଇଛି, ଅଳ୍ପ କାଜୁ, ଅଳ୍ପ ଖିସମିସ୍ ଓ 4-5ଟି ଗୁଜୁରାତି ନେଇଛି। 1 କପ୍ ଗୁଡ଼ ନେଇଛି। ଏଇ ଚାମଚରେ 2 ଚାମଚ ଘିଅ ନେଇଛି। ପ୍ରଥମେ ଚାଉଳ ଡାଲିକୁ ଧୋଇ ନେବା। ଗୋଟେ ବଡ଼ ପାତ୍ରରେ 2 ଗ୍ଲାସ୍ ପାଣି ନେଇ ନେବା। ଏଥିରେ ଚାଉଳ ଡାଲିକୁ ଧୋଇ ଆଡ଼୍ କରିନେବା। ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଡାଲି ଓ ଚାଉଳ ଖୋଲି ନଯାଇଛି, ସେ ପର୍ଯ୍ୟନ୍ତ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବା। ଏବେ ଦେଖନ୍ତୁ, ଆମ ଚାଉଳ ଡାଲି ଖୋଲିଗଲାଣି। ଏବେ ମୁଁ ପାଣିରେ ଗୁଡ଼କୁ ଆଡ଼୍ କରିନେଇଛି। ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆମ ଗୁଡ଼ ମେଲ୍ଟ କରିଗଲାଣି, ଫୁଟିବାକୁ ଲାଗିଲାଣି। ଏବେ ଆମେ ଏଥିରେ ରାଇସ୍କୁ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଏହା ଫୁଟିବାକୁ ଲାଗିଲାଣି। ଏବେ ୟାକୁ ଆମେ ଓହ୍ଲାଇ ନେବା। ଆଉ ଗୋଟେ ପ୍ୟାନ୍ ଗରମ କରିନେବା। ଏଥିରେ 1.5 ଚାମଚ ଘିଅ ନେଇ ନେବା। ଏବେ ଘିଅ ଗରମ ହୋଇଗଲାଣି। ଏଥିରେ କାଜୁ ଓ ଖିସମିସକୁ ଆଡ଼୍ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଭାଜି ନେବା। ଦେଖନ୍ତୁ, ଏବେ ଏହା ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି। ଏବେ ଏଥିରେ ନଡ଼ିଆ କୋରାକୁ ଆଡ଼୍ କରିନେବା। ଅଳ୍ପ ସମୟ ପାଇଁ ଭାଜି ନେବା। ଏଥିରେ ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା। ଏବେ ୟାକୁ ଗୁଡ଼ ରାଇସ୍ରେ ଆଡ଼୍ କରିନେବା। ଆଉ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ସୁଇଟ୍ ପୋଙ୍ଗଲ ରେଡ଼ି ହୋଇଯାଇଛି। ଲାଷ୍ଟରେ ଏଥିରେ ଅଧା ଚାମଚ ଘିଅ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଏବେ ଆମେ ୟାକୁ ସର୍ଭ କରିନେବା। ଏବେ ଦେଖନ୍ତୁ, ମୁଁ ୟାକୁ ସର୍ଭ କରିନେଇଛି। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।